ଆଜିଠୁ ଆରମ୍ଭ ହୋଇଛି ପିତୃପକ୍ଷ। ଏହି ପକ୍ଷରେ 15 ଦିନ ପର୍ଯ୍ୟନ୍ତ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରାଯିବାର ପରମ୍ପରା ରହିଛି। ଆଉ ଏଥିପାଇଁ ପୁରୀରେ ଥିବା ତୀର୍ଥ ପୁଷ୍କରିଣୀଗୁଡ଼ିକରେ ପିଣ୍ଡଦାନ ପାଇଁ ପ୍ରବଳ ଗହଳି ଲାଗିଛି। ଶତାଧିକ ଲୋକ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଅର୍ପଣ କରୁଛନ୍ତି। ଏଥିପାଇଁ ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ପୁରୀରେ ଥିବା ମାର୍କଣ୍ଡେୟ, ଇନ୍ଦ୍ରଦ୍ୟୁମ୍ନ, ଶ୍ୱେତଗଙ୍ଗା, ନରେନ୍ଦ୍ର ପୁଷ୍କରିଣୀରେ ତିଳ ତର୍ପଣ କରାଯାଉଛି। ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦା ତିଥିରୁ ପିତୃପକ୍ଷ ଆରମ୍ଭ ହୋଇଥାଏ। ଅଧିକ ଆଲୋଚନା କରିବା ପାଇଁ ସୀମାଞ୍ଚଳ ପାଢ଼ୀ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଆଜିଠାରୁ ପିତୃପକ୍ଷ ଆରମ୍ଭ ହୋଇଛି, 15 ଦିନ ପର୍ଯ୍ୟନ୍ତ ଚାଲିବ। ବହୁ ସଂଖ୍ୟାରେ ଭକ୍ତଙ୍କ ଗହଳି ଏବେ ପୁରୀରେ ଦେଖିବାକୁ ମିଳୁଥିବ।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଦେଖନ୍ତୁ ସ୍ୱସ୍ତି କହିବା, ଯେହେତୁ ଆଜିଠାରୁ ତ ପିତୃପକ୍ଷ ଆରମ୍ଭ। ଆମେ ଜାଣିଛେ ଦୁଇଟି ପକ୍ଷ ଥାଏ, ଗୋଟେ କୃଷ୍ଣ ପକ୍ଷ ଥାଏ, ଗୋଟେ ଶୁକ୍ଳ ପକ୍ଷ ଥାଏ। କିନ୍ତୁ ଯେଉଁ ଚଳିତ ମାସ ଅଶ୍ୱିନ ମାସରେ ପିତୃପକ୍ଷ ଆଜିଠାରୁ ଆରମ୍ଭ ହୋଇଛି। ବିଭିନ୍ନ ତୀର୍ଥ ପୁଷ୍କରଣୀରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଆଜିଠାରୁ ଶ୍ରଦ୍ଧାଳୁମାନେ ତାଙ୍କର ପିଣ୍ଡଦାନ କରିଥାନ୍ତି ଏବଂ ତିଳତର୍ପଣ ମଧ୍ୟ କରିଥାନ୍ତି। ଏ ତମାମ ପ୍ରସଙ୍ଗରେ ଆଲୋଚନା କରିବା, ମୋ ସହିତ ପଦ୍ମନାଭ ତ୍ରିପାଠୀ ଶର୍ମା ଅଛନ୍ତି। ପଦ୍ମନାଭ, ଆଜି ଗୋଟେ ସ୍ୱତନ୍ତ୍ର ରହିଛି ଏବଂ ଶ୍ରୀକ୍ଷେତ୍ର ଆଜି ଗହଳି ଚହଳି ଲାଗିଛି। ଆଜିଠାରୁ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତିଳତର୍ପଣ ମଧ୍ୟ ବିଭିନ୍ନ ତୀର୍ଥ ପୁଷ୍କରଣୀ ଆରମ୍ଭ ହୋଇଛି।
ନିଶ୍ଚିତ ଭାବରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରଖ୍ୟାତ ଚନ୍ଦନ ପୋଖରୀରେ ଆପଣମାନେ ଦେଖୁଛନ୍ତି, ଏଠି ହେଉଛନ୍ତି ତିଳ ତର୍ପଣ, ପିତୃ ତର୍ପଣ କରୁଛନ୍ତି ଯେଉଁମାନେ ତାଙ୍କର ହେଉଛନ୍ତି ପରପିଢ଼ିମାନେ। ଅର୍ଥାତ୍ ଆଜିଠାରୁ ପିତୃଙ୍କର ଗୋଟିଏ ପ୍ରଶସ୍ତ କାଳ ଏଇଥିପାଇଁ ଯେ ପିତୃମାନେ ହେଉଛନ୍ତି ଧରା ଅବତରଣ କଲେ ଆଶ୍ୱିନ ମାସ କୃଷ୍ଣ ପକ୍ଷ ପ୍ରତିପଦା। ସେଥିପାଇଁ ଆଶ୍ୱିନ ମାସ କୃଷ୍ଣ ପକ୍ଷ ପ୍ରତିପଦାରେ ଯେହେତୁ ପହଞ୍ଚିଛନ୍ତି, ସେମାନେ ତାଙ୍କର ହେଉଛନ୍ତି ପରପିଢ଼ି ଯେଉଁମାନେ ଅଛନ୍ତି, ସେମାନେ ତାଙ୍କୁ ତିଳ ତର୍ପଣ, ଶ୍ରାଦ୍ଧ, ଏମାନେ ହେଉଛନ୍ତି ମହାଳୟା ବିଧିରେ ମଧ୍ୟ ଏ ମାସରେ ଶ୍ରାଦ୍ଧ ହବ। ଏଇ ଯୋଉ ପକ୍ଷଟା ଯାକ ଏଥିପାଇଁ କରାଯିବ ଯେ ଇଏ ପକ୍ଷଟା ହେଉଛି ପ୍ରଶସ୍ତ କାଳ। ଯେଉଁ ଦେବ ହେଉଛନ୍ତି ପିତୃ, ଯାହାର ଯେଉଁ ତିଥିରେ ମହାପ୍ରୟାଣ ହେଇଥିବେ, ସେଦିନ ମଧ୍ୟ ତାଙ୍କର ହେଉଛନ୍ତି ମାତୁଳ ତିନି ପୁରୁଷକୁ
ପକ୍ଷ ବୋଲି କୁହାଯାଇଥାଏ। ଏବଂ ବିଶେଷ ଭାବେ ଏ ତ ଆଜି ଯୋଉ ଶ୍ରାଦ୍ଧ ଦେଇଥାନ୍ତି, ଯୋଉ ତିଳ ତର୍ପଣ କରିଥାନ୍ତି, ଏବଂ କେଉଁ ମନ୍ତ୍ରରେ ତିଳ ତର୍ପଣ କରାଯାଇଥାଏ?
ଆଜ୍ଞା, ପିତୃପୁରୁଷଙ୍କ ଯେତେ ମନ୍ତ୍ରଣ କରାଯାଏ, ଏଥିରେ ସନକ ସତ ଋଷି, 10 ଦେବତା ଏବଂ ନବଗ୍ରହ ଏବଂ ନଅକାଣ୍ଡି ଅନୁସାରେ ନଅ ପିତୃପୁରୁଷଙ୍କୁ ଦିଆଯାଏ।
ସେ ମନ୍ତ୍ର ରହିଛି?
ଆଜ୍ଞା, ଆନୁଷଙ୍ଗିକ ସାମଗ୍ରୀ ଫୁଲ, ଚନ୍ଦନ, କୁଶ, ରାଶି, ପଣସ ପତ୍ର, ଜବଧାନ, ଏଇଥିରେ ଗଙ୍ଗା ମାଟି, ଚନ୍ଦନ, ଏଇଥିରେ ଆନୁଷଙ୍ଗିକ ସାମଗ୍ରୀ।
ସେ ମନ୍ତ୍ର ଶୁଣିବା।
ଆଜ୍ଞା, କଲେ ତ ସନ ତିନୋଟି କୁଶ ଦିଅନ୍ତୁ, ପାଟିରେ ଫୁଲ, ଚନ୍ଦନ, ଅରୁଆ ଚାଉଳ ଦିଅନ୍ତୁ ଆଜ୍ଞା। ଜଟିଆ।
ନିଶ୍ଚିତ ଆମେ ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ତ ଆଜିଠାରୁ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଆଜିଠାରୁ ପିଣ୍ଡ ଏ ଯୋଉ ତିଳତର୍ପଣ କରୁଛନ୍ତି ତୀର୍ଥ ପୁଷ୍କରିଣୀ, କଣ ରହିଛି, କେମିତି ନିଜକୁ ପ୍ରସ୍ତୁତ କରୁଛନ୍ତି ଆଜି?
ଆମେ ଘରୁ ଫୁଲ ଆଉ ଚାଉଳ, କୁଶ ସବୁ ଆଣିଥିଲୁ। ମୋର ଏଇଟା ସେକେଣ୍ଡ ବର୍ଷ। ମୁଁ ନନା ବାବୁଙ୍କୁ ଘରେ ସମସ୍ତେ କରୁଛି।
ନିଶ୍ଚିତ ଭାବେ ଆଉ ଜଣେ ମଧ୍ୟ ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ତ ଆଜି ଆପଣ ନିଜକୁ ପ୍ରସ୍ତୁତ କରୁଛନ୍ତି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତିଳତର୍ପଣ କରିବା ପାଇଁ, ତ କଣ ରହିଛି ଏବଂ ନରେନ୍ଦ୍ର ପୁଷ୍କରିଣୀରେ କାହିଁକି?
ନରେନ୍ଦ୍ର ପୁଷ୍କରିଣୀ ହେଉଛି ଜଗନ୍ନାଥଙ୍କର ଲୀଳା କ୍ଷେତ୍ର। ଏଠି ପବିତ୍ର ପୁଷ୍କରିଣୀ ଆମେ ମାନୁ। ତେଣୁ ଏ କ୍ଷେତ୍ରରେ ପିତୃପୁରୁଷଙ୍କୁ ପାଣି ଦେଲେ ଏହା ବହୁତ ନିଜର ହେଇଥାଏ ଏବଂ ସର୍ବସମସ୍ତର ମଙ୍ଗଳମୟ ହେଇଥାଏ।
ମହାଳୟା ପକ୍ଷରେ କାହାକୁ କାହାକୁ ଆପଣ ତର୍ପଣ କରିଥାନ୍ତି?
ମହାଳୟା ପକ୍ଷରେ ଆମେ ଏଠି ପିତୃପୁରୁଷ ତଥା ଅଜାଙ୍କ ଘର ଏବଂ ମାତୃମାନଙ୍କ ପାଇଁକା ଏଥିରେ ଏବଂ ସବୁ ସାଙ୍ଗସାଥିମାନଙ୍କୁ ମଧ୍ୟ ଏଥିରେ ପାଣି ଅର୍ଘ୍ୟ ଦିଆଯାଇପାରେ।
ନିଶ୍ଚିତ ଭାବେ ଆମେ ସ୍ୱସ୍ତିକ ଆଲୋଚନା କରୁଥିଲେ, ଶ୍ରଦ୍ଧାଳୁଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ। ସେଇ ଗୋଟାଏ କଥା ରହିଛି ସମସ୍ତଙ୍କର ଏବଂ ବିଶେଷ ଭାବେ ଏଇ ଯୋଉ ମନ୍ତ୍ରଟି ରହିଛି, କଣ ସେ ମନ୍ତ୍ରଟି ରହିଛି ଆମେ ପଚାରି ବୁଝିବା। କଣ ରହିଛି ସେ ମନ୍ତ୍ରଟି?
ଆଜ୍ଞା, ସାତ ଋଷିଙ୍କର ମନ୍ତ୍ର ବର୍ତ୍ତମାନ ଚିଳକ ଦିଆଯାଉଛି। ଓମ୍ ସନକ ସ୍ତୃପତାମ ସନକ ସ୍ତୃପତାମ, ଓମ୍ ସନନ୍ଦ ସ୍ତୃପତାମ ସନନ୍ଦ ସ୍ତୃପତାମ, ଓମ୍ ସନାତନ ସ୍ତୃପତାମ ସନାତନ ସ୍ତୃପତାମ, ଓମ୍ କପିଳ ସ୍ତୃପତାମ କପିଳ ସ୍ତୃପତାମ, ଓମ୍ ଆସୁରୀ ସ୍ତୃପତାମ ଆସୁରୀ ସ୍ତୃପତାମ, ଓମ୍ ବୋଡ ସ୍ତୃପତାମ ବୋଡ ସ୍ତୃପତାମ, ଓମ୍ ପଞ୍ଚଶିଖା ସ୍ତୃପତାମ ହନ୍ତ ପଞ୍ଚଶିଖା ସ୍ତୃପତାମ ହନ୍ତ। ଛାଡ଼ି ଦିଅନ୍ତୁ ପାଟିରେ ଯାହା ରଖିଛନ୍ତି। ଅପସଭ୍ୟ ଦକ୍ଷିଣାଇ ମୁଖ ମୋଟକ ଗୃହୀତ୍ୱା ପତ୍ରଟାକୁ।
ନିଶ୍ଚିତ ଭାବେ ସ୍ୱସ୍ତିକ ଆମେ ଆଲୋଚନା କରିଥିଲେ ଏବଂ ଆଜିଠାରୁ କାହିଁକିନା ବିଭିନ୍ନ ତୀର୍ଥ ପୁଷ୍କରଣୀ ମାନଙ୍କରେ ତିଳତର୍ପଣ ଆରମ୍ଭ ହୋଇଛି। ଶ୍ରଦ୍ଧାଳୁମାନେ ହଜାର ହଜାର ସଂଖ୍ୟାର ଶ୍ରଦ୍ଧାଳୁ ଆଜି ତିଳତର୍ପଣ ଦେଉଛନ୍ତି ପୂର୍ବପୁରୁଷଙ୍କ ଉଦ୍ଦେଶ୍ୟରେ।
ଆଉ ସେଇଥିପାଇଁ ଏତେ ସଂଖ୍ୟକ ଭିଡ଼ ସୀମାଞ୍ଚଳ ଆଜିଠୁ ପୁରୀରେ ଆମେ ଦେଖିବାକୁ ପାଉଛୁ, ଯେଉଁ ଚିତ୍ର ଆପଣଙ୍କ ମାଧ୍ୟମରେ ମଧ୍ୟ ଦର୍ଶକମାନେ ଦେଖିପାରୁଥିଲେ।
ଏବଂ ଶ୍ରୀମନ୍ଦିରରେ ମଧ୍ୟ ଦେଖିବାକୁ ମିଳିଛି ଗହଳି ଚହଳି ଦେଖିବାକୁ ମିଳିଛି, ଯାହାକୁ ନେଇ।
ଧନ୍ୟବାଦ ଆଲୋଚନା ପାଇଁ।